ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ, ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଖବର ହେଉଛି, ମ୍ୟାଟ୍ରିକ୍ ପରୀକ୍ଷାରେ 13,000ରୁ ଅଧିକ ଅନୁପସ୍ଥିତ, କପି କରି ଧରା ପଡ଼ିଲେ 6। ମ୍ୟାଟ୍ରିକ୍ ପ୍ରଥମ ଦିନର ଓଡ଼ିଆ ପରୀକ୍ଷାରେ 12,000ରୁ ଅଧିକ ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ତେବେ ଗତକାଲି ଦ୍ୱିତୀୟ ଦିନ ଇଂରାଜୀ ବିଷୟରେ ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କର ସଂଖ୍ୟା 13,000 ଟପିଛି। ଅନ୍ୟପକ୍ଷରେ ସନ୍ଧ୍ୟା ସୁଦ୍ଧା ମିଳିଥିବା ତଥ୍ୟ ଅନୁସାରେ ଇଂରାଜୀ ପରୀକ୍ଷାରେ ନବରଙ୍ଗପୁର ଜିଲ୍ଲାରୁ 3 ଜଣ ଏବଂ ନୂଆପଡ଼ାରୁ ଜଣେ। ତେବେ ଏପରି ରାଜ୍ୟରେ ମୋଟ 6 ଜଣ ପରୀକ୍ଷାର୍ଥୀ କପି କରି ଧରାପଡ଼ି ତେବେ ଏବେ ମାଲପ୍ରାକ୍ଟିସ୍ ଅଭିଯୋଗରେ ବୁକ୍ ବା ସେହିପରି ଏମ୍ପି ହୋଇଥିବା ଏବେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଏସ୍ଆଇଆର୍ ପାଇଁ ମାଗିପାରିବେନି ଆଧାର କାର୍ଡ଼। ଏପ୍ରିଲ 1ରୁ ମତଦାତା ସୂଚୀରେ ସ୍ୱତନ୍ତ୍ର ସଂଶୋଧନ ହେବ। ଓଡ଼ିଶାରେ ଆସନ୍ତା ଏପ୍ରିଲ 1 ତାରିଖରେ ହେବ ମତଦାତା ସୂଚୀରେ ସ୍ୱତନ୍ତ୍ର ସଂଘନ ସଂଘ ବା ଏସ୍ଆଇଆର୍। ଏବେ ଜାରି ରହିଛି ମ୍ୟାପିଂ। 2002 ଏବଂ 2025ର ଭୋଟର ତାଲିକା ଅନୁସାରେ ଏସ୍ଆଇଆର୍ ହେବ। ତେବେ ଏସ୍ଆଇଆର୍ ପ୍ରକ୍ରିୟା ବେଳେ ଭୋଟରମାନଙ୍କୁ ତେବେ ଅଯଥାରେ ଆଧାର କାର୍ଡ଼ କିମ୍ବା ଅନ୍ୟ କୌଣସି କାଗଜପତ୍ର ମାଗି ହଇରାଣ କରିପାରିବେ ନାହିଁ ବୋଲି ଏବେ ଜଣାପଡ଼ିଅଛି। ଖବର, ପୁଣି ମିଳିବ ଆବାସ ଯୋଜନାରେ ଘର। ଆବାସ ଯୋଜନାରେ 10 ଲକ୍ଷ ଘର ପୁଣି ମିଳିବ। ତେବେ ଏହାରି ଭିତରେ ନଭେମ୍ବର ମାସରୁ ଘର ତେବେ ଘୋଷଣା ହୋଇସାରିଛି ଯେ 10 ଲକ୍ଷ ଲୋକଙ୍କୁ, ଗରିବ ଲୋକମାନଙ୍କୁ ଘର ମିଳିବ। କିନ୍ତୁ ଏଠି ଓଡ଼ିଶାରେ ଏପର୍ଯ୍ୟନ୍ତ ମିଳିନାହିଁ ଘର, ଯାହା ପୂର୍ବରୁ ଅନେକ ହିତାଧିକାରୀ ଆବେଦନ କରିଥିଲେ। ତେବେ ସମସ୍ତଙ୍କର ଦ୍ୱନ୍ଦ୍ୱ ଥିଲା ଯେ ନଭେମ୍ବର ମାସରେ ମିଳିଲା ନାହିଁ, ଡିସେମ୍ବର ମାସରେ ମିଳିବ, ଡିସେମ୍ବର ମାସରେ ମଧ୍ୟ ମିଳିପାରିଲା ନାହିଁ। ତେବେ ଆପଣ ସମସ୍ତେ ଜାଣିଥିବେ ଯେ ନଭେମ୍ବର ମାସରେ ତେବେ ଘର 10 ଲକ୍ଷ ଘର ଯେଉଁ ସବୁ ଓଡ଼ିଶାର ଲୋକ ଆବେଦନ କରିଥିଲେ, ପ୍ରାୟତଃ ସମସ୍ତଙ୍କୁ କେନ୍ଦ୍ର ଅନୁମତି ଦେଇଛି। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଏହାକୁ ଲାଗୁ କରିନାହାନ୍ତି। ତେବେ ଆପଣମାନେ ବୁଝିପାରୁଥିବେ ଯେ ଘର କାହିଁ ମିଳିପାରୁନାହିଁ, ଆଗକୁ ଆପଣମାନେ ଜାଣିବେ। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛି କି ତେବେ ଓଡ଼ିଶାରେ ବଜେଟ୍ ଏବେ ହୋଇଛି ଫେବୃଆରୀ ମାସ ବଜେଟ୍। ତେବେ ଫେବୃଆରୀ ମାସର 20 ତାରିଖରୁ ଯେଉଁ ବଜେଟ୍ ହୋଇଛି, ତେବେ ଏବେ ବଜେଟ୍ରେ ଏବେ ଗୃହ କାର୍ଯ୍ୟ ଚାଲୁଛି, ଯାହାଫଳରେ ଏବେ ଏହି ବିଲ୍ ପାସ୍ ହେବା ପରେ ପରେ ହିଁ ଆପଣମାନଙ୍କୁ ଘର ମିଳିବ। ତେବେ ଅନେକ ହିତାଧିକାରୀ ଭାବୁଥିବେ ଯେ ସେମାନଙ୍କୁ ଘର କାହିଁ ମିଳୁନାହିଁ, ଘର ତ ଆପ୍ଲାଏ କରିଥିଲେ, ସେମାନେ ପାଇଯିବା କଥା, କେନ୍ଦ୍ର ତ 10 ଲକ୍ଷ ଘର ଲିଷ୍ଟ ଛାଡ଼ି ଦେଇଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଦେଖିଥିବେ ଯେ ଆବାସ ଯୋଜନାର ପୋର୍ଟାଲରେ ଓଡ଼ିଶାରେ ଏପର୍ଯ୍ୟନ୍ତ 2026ରେ ଲିଷ୍ଟ ଏକ କୌଣସି ବି ଏକ ଲିଷ୍ଟ ଆସିନାହିଁ। ତେବେ ମନରେ ଦ୍ୱନ୍ଦ୍ୱ ଥିବ ଯେ ଡିସେମ୍ବର ମାସରେ ମିଳିବାର ଥିଲା, ମିଳିପାରିଲା ନାହିଁ, ଜାନୁଆରୀ ମାସରେ ମିଳିବାର ଥିଲା, ମିଳିପାରିଲା ନାହିଁ, କିନ୍ତୁ ଏଇ ଫେବୃଆରୀ ମାସରେ ମିଳିବ। ତେବେ ଏହାରି ଭିତରେ ଫେବୃଆରୀର ବଜେଟ୍ ଯିବା ପରେ ପରେ ହିଁ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ କିମ୍ବା 15 ତାରିଖ ଭିତରେ ନୂଆ ଲିଷ୍ଟ ଜାରି କରାଯିବ। ଆପଣମାନେ ବୁଝିପାରୁଥିବେ କେଉଁ ବଜେଟ୍, କେଉଁ ବିଭାଗ ଉପରେ କେତେ ବଜେଟ୍ ହେବ। ତେବେ ଗୃହରେ ମଧ୍ୟ ଏହା ଉପରେ ଆଲୋଚନା ହୋଇଛି ଏବଂ ବଜେଟ୍ ମଧ୍ୟ ହୋଇସାରିଛି। ଆପଣମାନେ ନିଶ୍ଚିନ୍ତ ଭାବରେ ଖବରଟି ଶୁଣିଥିବେ ଯେ ବଜେଟ୍, ତେବେ ଏହାରି ଉପରେ ବଜେଟ୍ ଯେଉଁ ହେଇଛି, ସେଇ ବଜେଟ୍ ଉପରେ ଆବାସ ଯୋଜନାରେ ମଧ୍ୟ 5 କୋଟି ଟଙ୍କା ଏବେ ତେବେ ଆନାଉନ୍ସମେଣ୍ଟ ହୋଇଛି, ଯାହାଫଳରେ ଏବେ ଏଇ 5 କୋଟି ହିସାବରେ କେତେ ଲୋକ ଓଡ଼ିଶାରେ ଘର ପାଇବେ, ଏକ ନୂଆ ଲିଷ୍ଟ ପୁଣି ଆସିବ, ତାପରେ ଆପଣମାନେ ଘରଟି ପାଇପାରିବେ। କେନ୍ଦ୍ର କିନ୍ତୁ ଅନୁମତି ଦେଇସାରିଛି 10 ଲକ୍ଷ ଲୋକ ଘର ପାଇବେ ବୋଲି, କିନ୍ତୁ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏହି ପ୍ରକ୍ରିୟା ତେବେ ଧୀରେ ଧୀରେ ସମସ୍ତଙ୍କୁ ମିଳିବ ବୋଲି ଏଠି ସୂଚନା ରହୁଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ ଘର କାହିଁ ଆପଣମାନଙ୍କୁ ମିଳିପାରି ନାହିଁ। ଯେଉଁମାନଙ୍କର ଘର ମିଳିଛି, ସେମାନଙ୍କର କିସ୍ତି ଟଙ୍କା ବାକି ଅଛି, ସେମାନଙ୍କୁ ଏହି ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ସୁଦ୍ଧା ମିଳିଯିବ ବୋଲି ସୂଚନା ରହୁଛି। ତେବେ ଆପଣମାନେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ ବଢ଼ିଲା ସୁନାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,59,280 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,46,000 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଆଜି 24 କ୍ୟାରେଟ ସୁନା 10 ଗ୍ରାମ ପିଛା 1,59,280 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ ତେବେ 1,46,000 ଟଙ୍କାରେ ପହଞ୍ଚିଥିବା ଓଡ଼ିଶାରେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଭାରତ ମହାସାଗର ଏବଂ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ତେବେ ଆଜି ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହୁଛି। ଏହାର ପ୍ରଭାବରେ ଆସନ୍ତା 23 ଓ 24 ତାରିଖରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ।
ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକର ବିକ୍ଷିପ୍ତ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ 30ରୁ 40 କିଲୋମିଟର ବେଗରେ ପବନ ବି ବହିପାରେ। ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁସାରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ଅଗ୍ରସର ହେବା ସହିତ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। ତେବେ ମଙ୍ଗଳବାର ମୟୂରଭଞ୍ଜ, ଯାଜପୁର, କଟକରେ ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା ରହିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, କାମରେ ଲାଗୁନି ଭିନ୍ନକ୍ଷମ ରାପା, ସ୍ୱତନ୍ତ୍ର ଧାଡ଼ି ଦର୍ଶନ ହେଲେ ଜଗା ଦର୍ଶନ ପାଇବା ଅଧା, ବୟସ୍କ ଏବଂ ଭିନ୍ନକ୍ଷମକୁ ମନା ଶ୍ରୀମନ୍ଦିର। ତେବେ ଜଗତର ଠାକୁର ମହାପ୍ରଭୁ ଜଗନ୍ନାଥ ବହୁମୂଲ୍ୟବାନ ଭକ୍ତଙ୍କୁ କୋଳେଇ ନେବା ପାଇଁ ରତ୍ନ ସିଂହାସନରେ ବିରାଜିତ। ହେଲେ ପ୍ରଭୁଙ୍କର ଏପର୍ଯ୍ୟନ୍ତ ତେବେ ଏହି ସର୍ଭିଏ ତେବେ ପହଞ୍ଚିବା ପାଇଁ ବାଟ ହୋଇପାରିଲା ନାହିଁ। ତେବେ ଏତେ କଷ୍ଟରେ ପୁରୀ ଯାଇ ଦୌଡ଼ି ଦୌଡ଼ି ଆସିଛନ୍ତି, ଏବେ କାନ୍ଧରେ ତାଙ୍କର ଏବେ ହେଲେ ସିଂହଦ୍ୱାରରୁ ଫେରି ଯାଉଛନ୍ତି, ଯାହା ପ୍ରଭୁଙ୍କର ଇଚ୍ଛା। ତେବେ ବୁଢ଼ା ବୟସରେ ମଧ୍ୟ ଏପରି କାଲି ହୋଇଥିବା ବୟସ୍କ ଲୋକଙ୍କୁ ଗଭର୍ଣ୍ଣମେଣ୍ଟ ନେଉଛି, କିନ୍ତୁ ସେମାନଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରାଇ ଦେଉନାହାନ୍ତି। ତେବେ ଲୁହ ଭିଜା ଆଖିରେ କୋହଭରା କଣ୍ଠରେ ଏଭଳି କହିଛନ୍ତି କଟକ ତେବେ ଭକ୍ତ ପଡ଼ାରୁ ଆସିଥିବା କାର୍ତ୍ତିକ ସ୍ୱାଇଁ ବୋଲି ସୂଚନା ରହୁଛି। ଏପରି ଅନେକ ଭକ୍ତ ମଧ୍ୟ ପୁରୀ ଯାଇ ସ୍ୱତନ୍ତ୍ର ଧାଡ଼ି ଦର୍ଶନ ଯେଉଁ ରହିଛି ବୟସ୍କ ଲୋକମାନଙ୍କର, ଜଗା ଦର୍ଶନ କିନ୍ତୁ ହୋଇପାରୁନଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ ପିଏମ୍ ସିଏମ୍ କିଷାନ ଯୋଜନାର ଟଙ୍କା। ଆସିଲା ବଡ଼ ଅପଡେଟ୍। ସିଏମ୍ କିଷାନ ଯୋଜନାରେ ପୁଣି ଏକ ବଡ଼ ଅପଡେଟ୍ ଆସିଅଛି, ଯାହା ଏବେ ବଜେଟରେ ମଧ୍ୟ ବଡ଼ ଫାଇନାଲ ହୋଇଅଛି। 8 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ପୁଣି ମିଳିବା ପାଇଁ ଯାଉଛି 8 କୋଟିର ପ୍ୟାକେଜର ଅଧିକ ଟଙ୍କାର ମୂଲ୍ୟ ଏବେ ଚାଷୀ ଭାଇମାନଙ୍କ ପାଇଁ ଅନୁପସ୍ଥିତ ହୋଇଛି। ବଜେଟରେ ଫାଇନାଲ ହୋଇଛି, ସିଏମ୍ କିଷାନ ଯୋଜନାରେ ବର୍ଷକୁ ଦୁଇଟି ପର୍ଯ୍ୟାୟରେ ମିଳିବ 2 2 ହଜାର 4000 ଟଙ୍କା। ଏଥିପାଇଁ ଆପଣମାନେ ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ଏହା ସହିତ ଏବେ ଏକ ବଡ଼ ଅପଡେଟ୍ ଆସୁଅଛି, ଏହା ଯେ ଏବେ ସିଏମ୍ କିଷାନ ଯୋଜନାରେ ସବୁ ହିତାଧିକାରୀଙ୍କୁ ଗାଁରେ ମଧ୍ୟ ପଞ୍ଚାୟତରେ ମଧ୍ୟ ଆନାଉନ୍ସମେଣ୍ଟ କରାଯାଇଛି ଯେ ଅନେକ ହିତାଧିକାରୀଙ୍କୁ ଏଥିରୁ ନାଁରୁ ବାଦ ଦିଆଯାଇପାରେ। ସେମାନଙ୍କର କ'ଣ ନା କଟିବ। ଅନେକ ହିତାଧିକାରୀଙ୍କୁ କେବଳ ସିଏମ୍ କିଷାନ ନୁହେଁ, ପିଏମ୍ କିଷାନ ଯୋଜନାରେ ମଧ୍ୟ ବାଦ ଦିଆଯିବ। ଯାହା ପୂର୍ବରୁ 2025ରେ ମିଳୁଥିଲା ଟଙ୍କା, କିନ୍ତୁ ଏଥର 26ରେ ନ ମିଳିବ ବୋଲି ସୂଚନା ରହୁଛି, କାରଣ ଅନେକଙ୍କର କେୱାଇସି ଅପଡେଟ୍ ହୋଇନାହିଁ। ଏହା ସହିତ ସେମାନଙ୍କର ଡିବିଟି ଲିଙ୍କ ହୋଇନାହିଁ। ଯାହା ପୂର୍ବରୁ ମିଳୁଥିଲା କିନ୍ତୁ ଆଉ ମିଳିବ ନାହିଁ ବୋଲି ଏବେ ଜଣାପଡ଼ିଛି। ଏଥିପାଇଁ ଆପଣମାନେ ତୁରନ୍ତ ଏ ସମସ୍ତ କାମ ସାରିଦେବା ପାଇଁ ପରାମର୍ଶ ଜାରି କରାଯାଇଛି। ଯାହା ସୂଚନା ରହୁଛି କି ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ସୁଦ୍ଧା ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ। ପିଏମ୍ କିଷାନ ଯୋଜନାର ଟଙ୍କା ଏହି ମାସର 28 ତାରିଖ ଭିତରେ ମିଳୁଥିବା ପରେ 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 ଏହି ଯୋଜନାରେ ଟଙ୍କା ମିଳିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଭାରତରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ତାମିଲନାଡୁରୁ 6 ସନ୍ଦିଗ୍ଧଙ୍କୁ ଧରିଛି ସୁରକ୍ଷା ଏଜେନ୍ସି। ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଏବଂ ବାଂଲାଦେଶର ଆତଙ୍କୀ ନେଟୱାର୍କର ନିର୍ଦ୍ଦେଶରେ ଏମାନେ ଆତଙ୍କୀ କାର୍ଯ୍ୟକଳାପ ଚଲାଉଥିଲେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ସ୍କୁଲରେ ଗ୍ରୀଷ୍ମ ମୁକାବିଲା ପାଇଁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ। ଆଗକୁ ଆସୁଛି ଗ୍ରୀଷ୍ମ, ତେଣୁ ଏହାର ମୁକାବିଲା ପାଇଁ ସ୍କୁଲମାନଙ୍କରେ ପ୍ରସ୍ତୁତ ଏବଂ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଚିଠି। ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ସ୍କୁଲଗୁଡ଼ିକ ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ପଦକ୍ଷେପ ନେବା ପାଇଁ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା, ସେହିପରି ଆବଶ୍ୟକ ସ୍ଥଳେ ନଳକୂପ ମରାମତି କରିବା ଏବଂ ଛାତ୍ର ଓ କର୍ମଚାରୀଙ୍କ ପାଇଁ ପର୍ଯ୍ୟାପ୍ତ ଓଆର୍ଏସ୍ ପ୍ୟାକେଟ୍ ମହଜୁଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ହୋଇପାରିଲା ନାହିଁ ପ୍ରଭୁ ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଯାତ୍ରା। 12 ବର୍ଷ ହେଲା ବନ୍ଦ ରହିଛି ପରମ୍ପରା। ଏ ବର୍ଷ ବି ବନ୍ଦ ରହିଲା ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ହାଣ୍ଡି ଭଙ୍ଗା ଯାତ୍ରା। କପିଳେଶ୍ୱର ମନ୍ଦିରରେ କେଉଁ ସେବାୟତ ବାଟ ବରଣୀ କରିବେ ସେ ନେଇ ବିବାଦ ନ ତୁଟିବାରୁ ଏ ବର୍ଷ ମଧ୍ୟ ମହାପ୍ରଭୁଙ୍କର ହାଣ୍ଡି ଭଙ୍ଗା ଯାତ୍ରା ହୋଇପାରିନଥିବା ଏ ବର୍ଷ ଜଣାପଡ଼ିଅଛି। ତ ଫ୍ରେଣ୍ଡ, ସେଇ ଥିଲା ସନ୍ଧ୍ୟାର କିଛି ଇନଫର୍ମେସନ୍। ଆଶା କରୁଛି ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ସମସ୍ତଙ୍କୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ପୁଣି ଦେଖା ହେବ ନେକ୍ସଟ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।